ହତ୍ୟା ନା ଆତ୍ମହତ୍ୟା? କଟକ ଜିଲ୍ଲା ବଡ଼ମ୍ବାରେ ଚାଞ୍ଚଲ୍ୟ। ରେସିଡେନ୍ସିଆଲ କଲେଜରେ ଛାତ୍ରଙ୍କ ରହସ୍ୟଜନକ ମୃତ୍ୟୁ। କଟକ ଜିଲ୍ଲା ବଡ଼ମ୍ବା ଥାନା ଅନ୍ତର୍ଗତ ବିଧାରପୁରଠାରେ ଥିବା ଆରପି ବିଜ୍ଞାନ ଆବାସିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ରବିବାର ସନ୍ଧ୍ୟା 4ଟାରୁ 5ଟା ସମୟ ମଧ୍ୟରେ ଜଣେ ହଷ୍ଟେଲ ଛାତ୍ର ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ତେବେ ସୂଚନା ଅନୁସାରେ ଛାତ୍ରଙ୍କର ନାମ ସୂର୍ଯ୍ୟକାନ୍ତ ସାମଲ, ଘର ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ବାଲିମି ଥାନା ଅନ୍ତର୍ଗତ ଗୁରିଲୋ ଗ୍ରାମରେ ବୋଲି ଜଣାପଡ଼ିଛି। ସୂର୍ଯ୍ୟକାନ୍ତ 2 ମାସ ହେବ କଲେଜ ହଷ୍ଟେଲରେ ରହି ପାଠ ପଢ଼ି ଆସୁଥିଲେ ଏବଂ ରବିବାର ଦିନ ମଧ୍ୟ ସେ ତାଙ୍କ ବାପାଙ୍କ ସହ ଫୋନରେ କଥା ହୋଇଥିଲେ, କିନ୍ତୁ ହଠାତ୍ ସୁଇସାଇଡ୍ ନୋଟ୍ ଲେଖିଥିଲେ ଏବଂ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିଲେ। ଗୋଟେ ପଟେ ଏହା ହତ୍ୟା ନା ଆତ୍ମହତ୍ୟା ସଠିକ୍ ଭାବେ ଜଣାପଡ଼ିନଥିବା ବେଳେ କଲେଜ କର୍ତ୍ତୃପକ୍ଷ କିମ୍ବା କଲେଜ ସହ ଜଡ଼ିତ ଥିବା କିଛି ବ୍ୟକ୍ତି ବା ସାଙ୍ଗସାଥୀମାନଙ୍କ ମଧ୍ୟରୁ କେହି ତାଙ୍କୁ ହତ୍ୟା କରି ଡାକ୍ତରଖାନାରେ ଆଣି ପକାଇଛନ୍ତି ବୋଲି ଛାତ୍ରଙ୍କ ବାପା ସ୍ପଷ୍ଟ ଅଭିଯୋଗ କରିଛନ୍ତି। ତେବେ ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ରହସ୍ୟ ଉପରୁ ପରଦା ଉଠିବ ବୋଲି କୁହାଯାଇପାରେ। Bureau report, important news Odisha.